ପୁଣି ମେୟର କ୍ୟାଣ୍ଡିଡେଟ୍କୁ ତୁମେ ଏମିତି ଧକ୍କା ମାରୁଛ, ତୁମେ କ'ଣ ମେୟର ପ୍ରାର୍ଥୀ ମୋତେ କରିଥିଲ, ଆଜି ଏମିତି ଦାଣ୍ଡରେ ମୋର ମାନ ଇଜ୍ଜତ ଉଛାଳିବ ବୋଲିକିରି। ମୁଖ୍ୟମନ୍ତ୍ରୀ ବି ମୋତେ ଦେଖିଛନ୍ତି ସେଇଦିନ, ମୁଁ ବି ତାଙ୍କୁ ନମସ୍କାର ହେଇଛି, ଗ୍ରହଣ କରିଛନ୍ତି, ସୁଭଦ୍ରା ବୋଲିକିରି ମୋତେ କହିଛନ୍ତି। ପୁଣି ଗୋଟେ ସୁଭଦ୍ରା କହିକି ସୁଭଦ୍ରାକୁ ହିଁ ଅପମାନ କରୁଛ। ନିଜ ପଇସା ମୁଁ ପାର୍ଟିକୁ ଖର୍ଚ୍ଚ କରିଛି, ତନ ମନ ଧନ ଦେଇକି ଫୁଲ୍ ଟାଇମ୍ ମୁଁ ପାର୍ଟିକୁ ମେୟର ନିର୍ବାଚନ ପରଠୁ ଦେଇ ଆସିଛି, କାମ କରିଛି। ମୁଁ ଗୋଟେ ମୋ କଥା ରଖିବାକୁ ଯାଇଥିଲି, ମୁଁ କ'ଣଟା ଏମିତି ଅପରାଧ କରିଦେଲି ଯେ ଏଭଳିଆ ଧକ୍କା ମାରିକି ଯେଉଁ ପ୍ରକାର ଅଶୋଭନୀୟ କାଣ୍ଡ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସାମ୍ନାରେ ଘଟିଲା, ଆଉ ଏତେ ରଥୀ ମହାରଥୀ ମାନେ ଥାଇକି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଯଦି ଆକୁ ହୃଦବୋଧ କରୁନାହାନ୍ତି।
ଏଇ ଘଟଣା ପରେ ଆପଣ ରାଜ୍ୟ ସଭାପତିଙ୍କ ସହିତ କଥା ହେଇଛନ୍ତି? ଏ ବିଷୟ ତାଙ୍କୁ ଏ ବିଷୟ ଜଣାଇଛନ୍ତି?
ସେ ତ ଫୋନ୍ ହିଁ ଉଠାନ୍ତିନି, କେବେ ଫୋନ୍ ଉଠାନ୍ତିନି, ହ୍ୱାଟ୍ସଅପ୍ ଦେଖନ୍ତିନି। ମୁଁ ତ ଭୁକ୍ତଭୋଗୀ, ଆଉ ନିଶ୍ଚିତ ଭାବରେ ଖରାପ ଲାଗୁଛି। ଆଉ ମାନେ ନିଜ ଘରେ ନିଜେ ଅପମାନ ହେଲେ ଯେମିତି ଲାଗେ।
ନମସ୍କାର, ନ୍ୟୁଜ୍ ଆୱାର 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପରଦିନ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଏକ ଅଶୋଭନୀୟ ଘଟଣା ଘଟିଲା। ବିଜେପିର ପୂର୍ବତନ ମେୟର କ୍ୟାଣ୍ଡିଡେଟ୍ ଯିଏ ଭୁବନେଶ୍ୱର ପାଇଁ ଛିଡ଼ା ହୋଇଥିଲେ ସୁନୀତି ମୁଣ୍ଡଙ୍କୁ ସେଠି ଅପମାନିତ କରାଗଲା ଏବଂ ତାଙ୍କ ପ୍ରତି ସେଠି ଅଶାଳୀନ ମନ୍ତବ୍ୟ ମଧ୍ୟ ଦିଆଗଲା। ତେବେ ଏନେ କ'ଣ ଥିଲା କାରଣ, ଏନେ ଆମେ ସିଧାସଳଖ ଆସି ପହଞ୍ଚିଛୁ ମ୍ୟାଡ଼ାମଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ମ୍ୟାଡ଼ାମ, ସେଦିନ ଏକ୍ଜାକ୍ଟଲି କ'ଣ ଘଟିଥିଲା?
ଦେଖନ୍ତୁ, ଯେଉଁ ନିଲମ୍ବନ ବିଜେପିରୁ ମୋତେ ନିଲମ୍ବନ କରାଗଲା, ତାର ମୋତେ କୌଣସି ସୂଚନା ଆଗରୁ ନଥିଲା। ମୁଁ ହଠାତ୍ କରି 31 ତାରିଖ ରାତିରେ ମୁଁ ମିଡ଼ିଆରୁ ଖବର ପାଇଲି ଯେ ନିଲମ୍ବନ କରାଯାଇଛି ବୋଲି। ଆଉ ମିଡ଼ିଆକୁ ଯେଉଁ ଚିଠି ବି ଦିଆଯାଇଛି, ସେଠି କୌଣସି କାରଣ ବି ଦର୍ଶାଯାଇନଥିଲା। ତିନି ଧାଡ଼ିରେ ନିଲମ୍ବନ କରିଦିଆଯାଇଥିଲା ମୋତେ।
ଯେ ଯେଉଁ ନିଲମ୍ବନ କଥା ଆପଣ କହୁଥିଲେ, ନିର୍ବାଚନ ସମୟରେ ଅର୍ଥର ତୋଷାରପାତ କରିଛନ୍ତି ବୋଲି ଆପଣଙ୍କ ଉପରେ ନିଲମ୍ବନର ଆଦେଶ ଆସିଥିଲା। ତେଣୁ ସେଇଥିପାଇଁ ଆଉ ଚାହୁଁନାହାନ୍ତି କି ଯେ ପାର୍ଟି ଅଫିସ ଲୋକ ଯେ ଯେହେତୁ ମ୍ୟାଡ଼ାମଙ୍କ ନାଁରେ ଏଭଳି ପ୍ରକାର ଅଭିଯୋଗ ଆସିଛି, ତାଙ୍କୁ ଆମେ ଆଉଥରେ ପାର୍ଟି ଅଫିସକୁ ଆଣିବୁ ବୋଲି?
ଦେଖନ୍ତୁ, ସେଇଟା ଗୋଟେ ମିଥ୍ୟା ଆରୋପ ରହିଛି। ଯେଉଁ ଆଲିଗେସନଟି ଲଗା ହେଇଛି, ସେଟା ଗୋଟେ କାମ କରାହେଇଥିଲା, ପ୍ରଫେସନାଲ ଫିସ୍ ସେଇଟା ଥିଲା। ଆଉ ପ୍ରଫେସନାଲ ଫିଜ୍ ବୋଲିକି ହିଁ ସେ ଆକାଉଣ୍ଟରେ ଦେଇଛନ୍ତି। ଆଉ ମୁଁ ଯଦି ତାଙ୍କୁ ଚିଟ୍ କରିବାର ଥାନ୍ତା, କିଛି ମୁଁ ଫ୍ରଡ଼୍ କରିଥାନ୍ତି, ମୁଁ କ୍ୟାସ୍ରେ ନେଇଥାନ୍ତି, ମୁଁ ଏମିତି ଗୋଟେ ପ୍ରମାଣ ରଖିକିରି ନେଇନଥାନ୍ତି। ଏଇଟା ମୋର ହ୍ୱାଇଟ୍ ମନି। ମୁଁ ସେଇ କଥା ହିଁ ରଖିବା ପାଇଁ ଯାଇଥିଲି। ଆଉ ସେଠି ମୋତେ କାର୍ଯ୍ୟକ୍ରମ ଯେହେତୁ ଚାଲିଥିଲା, ମୁଁ ସେଠି ବାହାରେ ବସିଥିଲି, କାର୍ଯ୍ୟାଳୟର କ୍ୟାମ୍ପସ୍ ଭିତରେ ଯେଉଁଠି ବସିଥିଲି ଚୁପଚାପ, ଏବଂ ମୁଁ ସ୍କ୍ରିନ୍ରେ କାର୍ଯ୍ୟକ୍ରମ ଦେଖୁଥିଲି। ମୋତେ ଜଣେ ଅଧିକାରୀ ଆସି କହିଲେ ଯେ ଆଜି ସଂଗଠନ ମନ୍ତ୍ରୀ ଦେଖା କରିପାରିବେ ନାହିଁ, ବହୁତ ବ୍ୟସ୍ତ ଭିତରେ ଅଛନ୍ତି, କାଲି ଆସନ୍ତୁ, ଆଉ କାଲି ମୋତେ ଫୋନ୍ କରିକି ଆସିବେ କହିଲେ। ମୁଁ ତାପରେ ବାହାରକୁ ପଳେଇ ଆସୁଥିଲି। ବାହାରକୁ ଆସିଲା ବେଳେ ମିଡ଼ିଆ ସମସ୍ତେ, ଯେହେତୁ ଭିତରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଆମର ମାନ୍ୟବର ସୁରେଶ ପୂଜାରୀଜୀ ମନ୍ତ୍ରୀଜୀ, ତାପରେ ଆମର ବହୁତ ଜଣ ମାନ୍ୟବର MP ମାନେ ମଧ୍ୟ ଭିତରେ ରହିଥିଲେ ସେତେବେଳେ। ଆଉ ମୁଁ ବାହାରକୁ ଆସିକି ଜଷ୍ଟ ଗେଟ୍ ବାହାରକୁ ଆସିଛି, ମିଡ଼ିଆ ମୋତେ ଘେରିଗଲେ। ମିଡ଼ିଆ ମୋତେ ପଚାରୁଥିଲେ ଯେ ନିଲମ୍ବନର କାରଣ କ'ଣ ଆଉ ନିଲମ୍ବନ ପରେ ଆପଣ ଆସିଛନ୍ତି। ମୁଁ କହିଲି ମୁଁ ମୋ ଘରକୁ ଆସିଛି, ଆଉ ନିଲମ୍ବନ ପରେ ଏମିତି ଆସିପାରିବନି ପାର୍ଟି ଅଫିସ୍, ସେମିତି କିଛି ନୁହଁ। ମୁଁ ତ ବହିଷ୍କାର ହେଇନି, ମୁଁ ନିଲମ୍ବନ ଲେଖା ହେଇଛି ମୋର ଚିଠିରେ, ଆଉ ମୋ କଥା ରଖିବାକୁ ମୁଁ ଆସିଛି, ଆଉ ମୁଁ ମୋ ଘରକୁ ଆସିଛି। ଏତିକି କଥା କହିଛି, ଏଇ ଯେଉଁ ମହିଳାମାନେ ଆସିକି ପେଲି ଧକ୍କା ମାରିଲେ ଏବଂ ଆପଣ ଶୁଣିଥିବେ ପଛଆଡ଼ୁ ଜଣେ ପୁରୁଷ ଲୋକର ସ୍ୱର, ଗୋଟେ ଅଶାଳୀନ ଶବ୍ଦ ଉଚ୍ଚାରଣ ସେ କରୁଛନ୍ତି ମୋ ପ୍ରତି, ଯାହା
ତ ମ୍ୟାଡ଼ାମ, ଯେଉଁମାନେ ସେଠି ଆପଣଙ୍କ ପ୍ରତି ଅଶୋଭନୀୟ ମାନେ ଆଚରଣ କଲେ, ଆପଣଙ୍କୁ ସେଠୁ ଘଉଡ଼ି ଦେଲେ, ଆପଣଙ୍କ ପଛେ ପଛେ ମଧ୍ୟ ଗୋଡ଼େଇଲେ, ସେମାନେ ସମସ୍ତେ ଆପଣଙ୍କ ପାର୍ଟି ଲୋକ ଥିଲେ ନା କୌଣସି ବାହାର ଲୋକ କିଏ ଥିଲେ?
ନା, ସମସ୍ତେ ପାର୍ଟିର ହିଁ କାର୍ଯ୍ୟକର୍ତ୍ତା ଥିଲେ। ମହିଳା ମୋର୍ଚ୍ଚାର ଲୋକ ଥିଲେ, ମହିଳାମାନେ ଥିଲେ ଏବଂ କିଛି ପୁରୁଷ ଲୋକ ଥିଲେ, ସେମାନେ ଦୂରରେ ଦୂରରେ ଥିଲେ ଆଉ ସେମାନେ ଇନଷ୍ଟ୍ରକ୍ସନ୍ ଦେଉଥିଲେ ଆଉ ତାଙ୍କ ଇନଷ୍ଟ୍ରକ୍ସନରେ ଏମାନେ କାମ କରୁଥିଲେ।
ତ ମ୍ୟାଡ଼ାମ, ଏ ପୁରା ଘଟଣା ଦେଖିଲେ ଲାଗୁନି କି ଯେ ଗୋଟେ କାହା ଇଙ୍ଗିତରେ ଗୋଟେ କୋଟିଏ ଅଛନ୍ତି ଏବଂ ତାଙ୍କ ଇଙ୍ଗିତରେ ଏ କାମ ହେଉଛି?
ନିଶ୍ଚିତ ଭାବରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଆଉ ସେଇମାନେ ହିଁ ଏ କଥା ଭିଆଉଛନ୍ତି। ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ନିନ୍ଦନୀୟ କଥା ଯେ ତୁମେ ସୁଭଦ୍ରାର ଅଭିଯାନ ଚଲେଇଛ, ତୁମେ ସଦସ୍ୟତା ଅଭିଯାନ ଚଲେଇଛ, ସେତେବେଳକୁ ତୁମେ ଗୋଟେ ତୁମର ସଦସ୍ୟକୁ, ପୁଣି ମେୟର କ୍ୟାଣ୍ଡିଡେଟ୍କୁ ତୁମେ ଏମିତି ଧକ୍କା ମାରୁଛ, ପୁଣି ଗୋଟେ ସୁଭଦ୍ରା କହିକି ସୁଭଦ୍ରାକୁ ହିଁ ଅପମାନ କରୁଛ। ଇଏ କି ପ୍ରକାର ସମ୍ମାନ, ମୁଁ କିଛି ବୁଝିପାରୁନି। କି ପ୍ରକାର ସେମାନେ ତାଙ୍କର ଗୋଟେ ଯେଉଁ କହୁଛନ୍ତି ଶୃଙ୍ଖଳା ଯେଉଁ କହୁଛନ୍ତି, ଆଉ ମୁଁ କୁଆଡ଼େ ଶୃଙ୍ଖଳା ଭଙ୍ଗ କଲି ବୋଲି ମୋତେ ନିଲମ୍ବନ କରାଗଲା, ତାହେଲେ ଏଇଟା କ'ଣ ଶୃଙ୍ଖଳାରେ ଅଛନ୍ତି ଏଇମାନେ?
ସେଇଦିନ ମ୍ୟାଡ଼ାମ, ଆପଣଙ୍କର ଯେଉଁ ଚାଲିଥିଲା ସେଠି କାର୍ଯ୍ୟକ୍ରମ, ଅନେକ ମନ୍ତ୍ରୀ ଥିଲେ, ହେଭିୱେଟ୍ ଥିଲେ, ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସେଠି ଉପୁଜିଲା, କେହି ଆସିଲେନି ଅଟକିବା ପାଇଁ?
ନା, ସମସ୍ତେ ଭିତରେ ଥିଲେ। ମୁଁ କହିଲି ନା, ମୁଖ୍ୟମନ୍ତ୍ରୀ ବି ମୋତେ ଦେଖିଛନ୍ତି ସେଇଦିନ, ମୁଁ ବି ତାଙ୍କୁ ନମସ୍କାର ହେଇଛି, ଗ୍ରହଣ କରିଛନ୍ତି, ସୁଭଦ୍ରା ବୋଲିକିରି ମୋତେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାପରେ ଆମର ମନ୍ତ୍ରୀମାନେ ବି ଅଛନ୍ତି, ଏମ୍ପି ମାନେ ବି ଅଛନ୍ତି, ଜୁଏଲ ଓରାମ ଭାଇ ମଧ୍ୟ ଥିଲେ।
ତ ମ୍ୟାଡ଼ାମ୍, ଆପଣଙ୍କୁ ସେଠି ସୁଭଦ୍ରା ବୋଲି ସମ୍ବୋଧନ କରାଯାଉଛି, କିନ୍ତୁ ସେଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ଭାଇମାନେ, ଆପଣ କେମିତି ବାହାରିଲେନି ସେ ସମୟରେ?
ନା, ଭିତରେ ସେମାନେ ଥିଲେ ନା, ସେ ଏଇଟା ବାହାରେ ହଠାତ୍ କରି ଘଟିଗଲା। ମୁଁ ଦେଖିଲି ଗୋଟେ ଦଳ ଉପରକୁ ଏ କଥାଟି ଖରାପ ଜିନିଷ ଘଟିବାକୁ ଯାଉଛି, ଆଉ ସେମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ, ଆଉ ଏଇଟା ମୁଁ ତାଙ୍କର ଅଶାଳୀନ ବ୍ୟବହାର ପାଇଁକି ମୋ ଦଳ ଉପରକୁ କିଛି ଆଞ୍ଚ ନ ଆସୁ, ସେଥିପାଇଁ ମୁଁ ସେଠୁ ବାହାରି ଆସିଥିଲି। କିନ୍ତୁ ମୋତେ ବହୁତ ଖରାପ ଲାଗିଥିଲା ସେଇ ଘଟଣାଟି।
ୟା ପରେ ମ୍ୟାଡ଼ାମ୍, ଆପଣ ଯେ କେଉଁ ଫୋରମରେ କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେନ୍ ଦେଖନ୍ତୁ, ମୁଁ ପ୍ରଭାରୀଙ୍କୁ ହ୍ୱାଟ୍ସଆପ୍ରେ ଜଣେଇ ଦେଇଥିଲି। ପ୍ରଭାରୀ ମଧ୍ୟ କାଲି ଦିନଟେ ଭିତରେ ବି ଦେଖି ନାହାନ୍ତି।
ଏଇ ଘଟଣା ପରେ ଆପଣ ରାଜ୍ୟ ସଭାପତିଙ୍କ ସହିତ କଥା ହେଇଛନ୍ତି? ଏ ବିଷୟ ତାଙ୍କୁ ଏ ବିଷୟ ଜଣାଇଛନ୍ତି?
ସେ ତ ଫୋନ୍ ହିଁ ଉଠାନ୍ତିନି, କେବେ ଫୋନ୍ ଉଠାନ୍ତିନି, ହ୍ୱାଟ୍ସଆପ୍ ଦେଖନ୍ତିନି, ମେସେଜ୍ ଦେଲେ କିଛି କ'ଣ ତାଙ୍କର ସେ ଦେଖନ୍ତି କି ନାହିଁ ମୁଁ ଜାଣିନି। କେଉଁ କାମରେ ଏତେ ବ୍ୟସ୍ତ ଅଛନ୍ତି ଯେ ଜଣେ ମହିଳା ଏଠି ଦାଣ୍ଡରେ ହାଟରେ ହେଇଗଲାଣି, ହଟହଟା ହେଇଗଲାଣି, ଗୋଟେ ଦଳ ଉପରକୁ ମଧ୍ୟ ମାନେ ନିନ୍ଦା ଆସିଲାଣି, ଜନସାଧାରଣ କେହି ପସନ୍ଦ କରୁନାହାନ୍ତି ଏ କଥାକୁ। ତା
ତ ମ୍ୟାଡ଼ାମ୍, ଏଇ ଘଟଣାକୁ ଦେଖିଲେ ଆପଣଙ୍କୁ ବର୍ତ୍ତମାନ ଫିଲ୍ ହେଉନି ଯେ ବର୍ତ୍ତମାନ ପାର୍ଟି ଚାହୁଁନି ଯେ ଆପଣ ବର୍ତ୍ତମାନ ପାର୍ଟି ଅଫିସକୁ ଯାଆନ୍ତୁ ବୋଲି?
ଦେଖନ୍ତୁ, ଏକତରଫା ସବୁ ଡିସିଜନ୍ ଗୁଡ଼ାକ ନିଆହେଇଛି, ମୋ କଥା ରଖିବାକୁ ଦିଆଯାଇନି। ଆଉ ମୋ କଥାକୁ ରଖିବାକୁ ଦିଆଯାଉନିର ଅର୍ଥ କ'ଣ? ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଆଉ କେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ପବ୍ଲିକ ବୁଝୁଛନ୍ତି, ବୁଝିବେ।
କିନ୍ତୁ ମ୍ୟାଡ଼ାମ୍, ଯେଉଁ ଆଦର୍ଶ ଥିଲା ଭାରତୀୟ ଜନତା ପାର୍ଟିରେ ନାରୀକୁ ସମ୍ମାନ, ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ପ୍ରଥମ ନାଗରିକ ପାଇଁ ଲଢ଼ିଥିଲେ, ତାଙ୍କୁ ଯଦି ଏଠି ସମ୍ମାନ ମିଳିପାରୁନି, ତ ସାଧାରଣ ମହିଳାଙ୍କ କଥା ଆମେ ସମ୍ମାନ ମିଳିବ କେମିତି ଆଶା କରିପାରିବା?
ସେଇଟା ସେମାନଙ୍କୁ ହିଁ ପଚାରନ୍ତୁ କାହିଁକି ଏପରି କଲେ। ମୁଁ ତ ଭୁକ୍ତଭୋଗୀ, ଆଉ ନିଶ୍ଚିତ ଭାବରେ ଖରାପ ଲାଗୁଛି। ଆଉ ମାନେ ନିଜ ଘରେ ନିଜେ ଅପମାନ ହେଲେ ଯେମିତି ଲାଗେ, ଆଉ ମୁଁ କାହାକୁ ଘର କଥା କାହାକୁ କହିବି? ଏ ତ ସବୁ ଆପଣମାନଙ୍କ ସାମ୍ନାରେ ଅଛି।
ମ୍ୟାଡ଼ାମ୍, ରାଜନୀତିକୁ ଆସିଲେ ଚକ୍ରାନ୍ତର ଶିକାର ହେବା ପାଇଁ ପଡ଼େ। ଯେଉଁଠି ଆମେ ଅଛୁ, ସାଧାରଣ ଲୋକ ସେଇଠି ରହିବାଟା ଉଚିତ, ଏକଥା ଆପଣ ଫେସବୁକ୍ରେ ପୋଷ୍ଟ କରିଥିଲେ। ତ ୟା ଉପରେ ବର୍ତ୍ତମାନ କ'ଣ କହିବେ?
ମାନେ ମୁଁ ମଧ୍ୟ ଜଣେ ସାଧାରଣ ପରିବାରରୁ ଆସିଛି ରାଜନୀତିକୁ। ମୋ ରାଜନୈତିକ ପୃଷ୍ଠଭୂମି କିଛି ନଥିଲା। ଆଉ ଯଦି ମୁଁ ଆସିକି ଏମିତି ଚକ୍ରାନ୍ତର ଶିକାର ହେବି, ତାହେଲେ ଏଇ ସାଧାରଣ ଲୋକମାନେ ଆସି ଏମିତି ହଟହଟା ହେବାକୁ ଯଦି ପଡ଼ିବ, ତାହେଲେ ଦଳ ତାଙ୍କୁ ସାଥ ଦେବ କି? ତାଙ୍କର ଯେ ଅସୁବିଧା ସମୟରେ ଠିଆ ହେବ କି? ସେଇଥିପାଇଁ କି ମୁଁ ସେ କଥାଟି କହିଥିଲି।
ଆପଣ ମ୍ୟାଡ଼ାମ୍ ଜଣେ ଦାୟିତ୍ୱ ସମ୍ପନ୍ନ ମହିଳା। ଆମେ ଦେଖିଥିଲୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନ୍ ସମୟରେ ଆପଣ ଡୋର୍ ଟୁ ଡୋର୍ ବୁଲୁଥିଲେ, କ୍ୟାମ୍ପେନ୍ କରୁଥିଲେ ଏବଂ ଆପଣଙ୍କ ସହିତ ମଧ୍ୟ ଥିଲେ ଅପରାଜିତା ମ୍ୟାଡ଼ାମ୍। ଏ ମ୍ୟାଟର ଉପରେ ମ୍ୟାଡ଼ାମ୍ ଆପଣଙ୍କୁ ଫୋନ୍ କଲେଣି ବା ମ୍ୟାଡ଼ାମଙ୍କ ସହିତ ଆପଣ କଥାବାର୍ତ୍ତା ହେଲେଣି?
ତାଙ୍କୁ ମୁଁ ଏତେ ସବୁ ଘଟଣା ଘଟିବା ପୂର୍ବରୁ ପ୍ରାୟ 10-15 ଦିନ ତଳେ ଥରେ ଇନଫର୍ମ କରିଦେଇଥିଲି ଯେ ମୋ ପ୍ରତି ଅନ୍ୟାୟ ହେଉଛି ଆଉ ଏଇଟା ଗୋଟେ ମିଥ୍ୟା ଆରୋପ ମୋ ଉପରେ ଲଗାଯାଇଛି। ମୁଁ କେବଳ ଇନଫର୍ମ କରିଦେଇଥିଲି, ହଁ ବୁଝିବି ବୋଲି କହିଥିଲେ, ଆଉ ତାପରେ ଆଉ କିଛି କଥାବାର୍ତ୍ତା ମୁଁ ହେଇନି। କିନ୍ତୁ ମୁଁ ହ୍ୱାଟ୍ସଆପ୍ରେ ରୀତିମତ ତାଙ୍କୁ ସବୁ ଇନଫର୍ମେସନ୍ ଦେଇଦେଉଛି।
ଆପଣ ମ୍ୟାଡ଼ାମ୍ ମହିଳା ମୋର୍ଚ୍ଚାର ଅଛନ୍ତି ରାଜ୍ୟ ସଭାପତି, ସିଏ ଆପଣଙ୍କ ସହିତ କଥା ହେଇଥିଲେ ଏ ବିଷୟରେ?
ନା, ଐଶ୍ୱର୍ଯ୍ୟା ଅପା ବି ମୋତେ କୌଣସି ଫୋନ୍ କରିନାହାନ୍ତି।
ଏଇ ଯେଉଁ ଘଟଣା ଘଟି ସାରିଲା ପରେ କୌଣସି ହେଭିୱେଟ୍ଙ୍କର ଫୋନ୍ କଲ୍ ଆସିଥିଲା ଯେ କାହିଁକି ତୋ ପ୍ରତି ଏମିତି ଅନ୍ୟାୟ ଘଟିଲା, ଆମେ ତା ଉପରେ ସର୍ଟ
ନାଇଁ, ଟିଭି ନା, ସେଭଳିଆ କେହି କହିନାହାନ୍ତି।
ତ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଯେଉଁ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର, ଯେଉଁ ପ୍ରକାର ଅସମ୍ମାନ ଆପଣଙ୍କୁ କରାଯାଇଛି, ସେଇମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦଳ ନେବ ବୋଲି?
ମୁଁ ଜାଣିନି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କ'ଣ କରିବେ ମୁଁ ଜାଣିନି।
ମ୍ୟାଡ଼ାମ୍, ପାର୍ଟି ଅଫିସରେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି କି ସୁନୀତି ମୁଣ୍ଡ ଆଗକୁ ଆସନ୍ତୁ।
ନିଶ୍ଚିତ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ।
ତ ସେ କୁଚକ୍ରୀ ଗୋଷ୍ଠୀଙ୍କର ଉପରେ ଆପଣ କିଛି କହିବେ କି?
ଆପଣମାନେ ସବୁ ଜାଣୁଛନ୍ତି, ଜାଣିବେ, ଆଉ ସମୟ ସ୍ୱରେ ଯଦି ଆବଶ୍ୟକ ପଡ଼େ ନିଶ୍ଚିତ ଭାବରେ ସେମାନଙ୍କ କଥା ବି ସାମ୍ନାକୁ ଆସିବ। ଆଉ ଆଜି ଷଡ଼ଯନ୍ତ୍ରଟି ହେଇଛି ଏ କଥା ତ ସ୍ପଷ୍ଟ ସମସ୍ତେ ଆପଣମାନେ ଜାଣିସାରିଲେଣି। ମୁଁ ଗୋଟେ ମୋ କଥା ରଖିବାକୁ ଯାଇଥିଲି, ମୁଁ କ'ଣଟା ଏମିତି ଅପରାଧ କରିଦେଲି ଯେ ଏଭଳିଆ ଧକ୍କା ମାରିକି ଯେଉଁ ପ୍ରକାର ଅଶୋଭନୀୟ କାଣ୍ଡ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସାମ୍ନାରେ ଘଟିଲା, ଆଉ ଏତେ ରଥୀ ମହାରଥୀ ମାନେ ଥାଇକି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଯଦି ଆକୁ ହୃଦବୋଧ କରୁନାହାନ୍ତି, ତାହେଲେ ଦେଖାଯାଉ ଆଗକୁ କ'ଣ ଚିନ୍ତା କରାଯିବ। ଗୋଟେ ଶୃଙ୍ଖଳିତ ପୁରା ଶୃଙ୍ଖଳା ଭିତରେ ମୁଁ ରହିଛି ଆଉ ଅନୁଶାସନ ଭିତରେ ହିଁ ମୁଁ କାମ କରିଛି।
ଶୃଙ୍ଖଳିତ କର୍ମୀ ଉପରେ ବିଶୃଙ୍ଖଳା ଆଚରଣ,
ସେଇଟା ସେମାନେ ବୁଝିବା କଥା, ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ମାନେ ଅଛନ୍ତି ସେ ବୁଝନ୍ତୁ।
ଯେଉଁମାନେ ସାଧାରଣ ପରିବାରରେ ଅଛନ୍ତି, ଯାହା ରାଜନୈତିକ ପୃଷ୍ଠଭୂମି ନାହିଁ, ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ସେଭଳିଆ ଲୋକ ଆସିକି ରାଜନୀତିରେ ପ୍ରବେଶ କରିବା କଥା, କିନ୍ତୁ ଏବେ ଆପଣ କହୁଛନ୍ତି ଯେ ସେମାନଙ୍କୁ ସୁରକ୍ଷା ଦିଆଯାଇ ନପାରିବ, ତାହେଲେ ସେମାନେ ରାଜନୀତିକୁ ଆସିବା କଥା ନୁହଁ।
ନିଶ୍ଚିତ ଭାବରେ କହିବି, ଯଦି ଏମିତି ଗୋଟେ ସାଧାରଣ ପରିବାରରୁ ଆସିଥିବା ଲୋକଟିକୁ ଯଦି ଏମିତି ଚକ୍ରାନ୍ତ କରିକିରି ଫସେଇ ଦିଆଯିବ, ଏଇଭଳିଆ ଷଡ଼ଯନ୍ତ୍ର କରାଯିବ, ଏଇଭଳିଆ ଦାଣ୍ଡରେ ହାଟରେ ଆଣିକିରି ଏଇଭଳିଆ ହଟହଟା କରାଯିବ, ତୁମେ କ'ଣ ମେୟର ପ୍ରାର୍ଥୀ ମୋତେ କରିଥିଲ, ଆଜି ଏମିତି ଦାଣ୍ଡରେ ମୋର ମାନ ଇଜ୍ଜତ ଉଛାଳିବ ବୋଲିକିରି, ଆଉ ଏଇଟା କ'ଣ ନେତୃତ୍ୱ ମାନେ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ଆଉ ଯଦି ସେମାନେ ଦେଖିବା ଜାଣିବା ପରେ ବି ମୁଁ ସମୟ ଉପରେ ଅପେକ୍ଷା କରୁଛି। ଆଉ ସେମାନେ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ପରବର୍ତ୍ତୀ ଷ୍ଟେପ୍ ମୁଁ ଯାହା ଚିନ୍ତା କରିବି ସେତେବେଳକୁ।
ମାନେ ଆପଣଙ୍କର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରହିବ?
ନା, ମୁଁ ବର୍ତ୍ତମାନ ସମୟ ଉପରେ ଛାଡ଼ିଛି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ପୁନଃ ବିଚାର କରନ୍ତୁ ଆଉ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଇଟାକୁ ଆଉ ଥରେ ବିଚାର କରନ୍ତୁ। ଆଉ ଏଇ ଯେଉଁ ମିଥ୍ୟା ଆରୋପ ଲଗେଇକିରି ଆଉ ଗୋଟେ ବ୍ୟକ୍ତିଗତ କଥାକୁ ନେଇ ଯେଉଁ ନିଲମ୍ବନ କରିଛନ୍ତି, ଆଉ ଭାବୁଛି ତାହା ସେ ପ୍ରତ୍ୟାହାର କରିନେବା ଭଲ ହେବ। ଆଉ କିନ୍ତୁ ସେ କ'ଣ କରିବେ କ'ଣ ନାହିଁ ସେଇଟା ତାଙ୍କ ବିଚାର।
ଇଏ ଥିଲେ ଭୁବନେଶ୍ୱରର ମେୟର ପ୍ରାର୍ଥିନୀ, ଯିଏକି ଭାରତୀୟ ଜନତା ପାର୍ଟି ତରଫରୁ ଛିଡ଼ା ହେଇଥିଲେ, ସୁନୀତି ମୁନ୍ ମ୍ୟାଡ଼ାମ୍। ଏବଂ କିଛି ଦିନ ତଳେ ସେ ଫୋକସ୍କୁ ଆସିଥିଲେ, ଲାଇମଲାଇଟ୍କୁ ଆସିଥିଲେ, କାରଣ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ସେଇଥିପାଇଁ ସେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠି ତାଙ୍କୁ ରାଜ୍ୟ ସଭାପତିଙ୍କ ସହିତ ଭେଟି ଦିଆଯାଇନଥିଲା ଏବଂ ତାଙ୍କୁ ସେଠି ଅଶୋଭନୀୟ ଆଚରଣ କରି ତାଙ୍କୁ ସେଠି ଫେରାଇ ଦିଆଯାଇଥିଲା। ବର୍ତ୍ତମାନ ପାଇଁ ସମୟ ସରିଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।